କଟକସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 6 ନମ୍ବର ମଣ୍ଡଳର ବିଜେପିର କାର୍ଯ୍ୟକାରିଣୀ ବୈଠକ କଟକସଦର ବ୍ଲକ ଅଧୀନସ୍ଥ 42 ମୌଜାର ରଣାଷଣ୍ଢ ମନ୍ଦିର ପ୍ରାଙ୍ଗଣରେ ସଦର ବିଜେପିର 6 ନମ୍ବର ମଣ୍ଡଳର ସଭାପତି ପୀୟୂଷ ରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଶାସକ ଦଳର ଜନବିରୋଧୀ ନୀତିକୁ ଭୋଟରମାନଙ୍କ ପାଖରେ ଉପସ୍ଥାପନ କରି ଶାସକ ଦଳକୁ ପଞ୍ଚାୟତ ନିର୍ବାଚନରେ ମାତ୍ ଦେବା ପାଇଁ ଏହି ବୈଠକରେ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଏହି ବୈଠକରେ କଟକସଦର ନେତା ଦିଲ୍ଲୀପ ମଲ୍ଲିକ।
ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର କଟକ ସଦରର ନେତା। ଜନତା ପାର୍ଟି ଏକ କ୍ୟାଡର ଭିତ୍ତିକ ପାର୍ଟି। ଏ ମଣ୍ଡଳ ମାନେ ଜୋନ୍, ଜିଲ୍ଲା ପରିଷଦ ଜୋନ୍ ଆମର ମଣ୍ଡଳ କରାଯାଇଛି। ଏ ମଣ୍ଡଳର କାର୍ଯ୍ୟକାରିଣୀ, ଜିଲ୍ଲାର କାର୍ଯ୍ୟକାରିଣୀ, ରାଜ୍ୟର କାର୍ଯ୍ୟକାରିଣୀ, ଇଏ ସାଙ୍ଗଠନିକ ଦୃଷ୍ଟିକୋଣରୁ ଇଏ ଏକ ନିୟମିତ କାର୍ଯ୍ୟକ୍ରମ। ଏବଂ କରୋନା ମହାମାରୀ ପରେ ପରେ ଆମେ ଫିଜିକାଲି କାର୍ଯ୍ୟକାରିଣୀ କରିପାରିନଥିଲୁ। ଆଜି 42 ମୌଜା ମଣ୍ଡଳର କାର୍ଯ୍ୟକାରିଣୀ, ସେହି ପରିପ୍ରେକ୍ଷୀରେ ଆଜି ଆମେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ବି ଅଛି ଏବଂ ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ଅଛି, ଏଠି 42 ମୌଜା କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜା ଅଞ୍ଚଳରେ ମଧ୍ୟ ବିଭିନ୍ନ ସମସ୍ୟା ବି ରହିଛି। ଏସବୁ କଥାକୁ ଆଗାମୀ ଦିନରେ କାର୍ଯ୍ୟକ୍ରମ ନେବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକାରିଣୀ ଏକ ଖସଡ଼ା ପ୍ରସ୍ତୁତ କରିବ ଏବଂ ଅତୀତରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଥିଲା ସେ କାର୍ଯ୍ୟକ୍ରମ ସମୀକ୍ଷା କରିବା ସହିତ ଆଗାମୀ ପୁଣି 3 ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କ'ଣ ନେବ ତା'ର ପ୍ରସ୍ତୁତି ପାଇଁ ଏ କାର୍ଯ୍ୟକାରିଣୀ। ଏବଂ ବିଶେଷ କରିକିରି ଆଜି ଯେଉଁଭଳି ଭାବରେ କଟକ ସଦର ବ୍ଲକ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି, ଆଜି ଦେଖିବା, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କୁ ପକ୍କା ଘର ଦେବା ପାଇଁ କୋଟି କୋଟି ଟଙ୍କା ଏବଂ ଏ କିସ୍ତିରେ ମଧ୍ୟ 8,17,000 ପ୍ରଧାନମନ୍ତ୍ରୀ ଆବାସ ଦେଲେ। କିନ୍ତୁ ଦେଖାଦେଉଛି ଯେ ଯେଉଁଭଳି ଭାବରେ ମାନେ ଦଳୀୟ ଭିତ୍ତିରେ ଏବଂ ଅଯୋଗ୍ୟ ହିତାଧିକାରୀକୁ ଦେଇ ଦେଇ ଯେଉଁମାନେ ଯୋଗ୍ୟ ହିତାଧିକାରୀ ପ୍ରକୃତ ଗରିବ ଲୋକଙ୍କୁ ବଣ୍ଟନ କରାଯାଉନି। ସେଇଭଳି ଭାବରେ କେନ୍ଦ୍ର ବି ତଦନ୍ତ କରିଥିଲା ଏବଂ କେନ୍ଦ୍ର ତଦନ୍ତ କରି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ମଧ୍ୟ ଷ୍ଟ୍ରିକ୍ଚର ଦେଇଛି। ତାପରେ ମଧ୍ୟ କହିଛି ଯେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏପର୍ଯ୍ୟନ୍ତ ରାଜ୍ୟ ସରକାର ନେଇନାହାନ୍ତି। ଇଏ ରାଜ୍ୟ ସରକାର ଯେଉଁଭଳି ଭାବରେ ଏବଂ ବ୍ଲକରେ ମଧ୍ୟ ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ଗରିବ ଲୋକଙ୍କର ରାସନ କାର୍ଡ଼ଠୁ ଆରମ୍ଭ କରିକିରି ଆଉ NRGS ଯେଉଁ ହଜାର ହଜାର କୋଟି ଟଙ୍କା ଆସିଛି ତାକୁ ମଧ୍ୟ ହରିଲୁଟ ଚାଲିଛି। ପାର୍ଟି ସବୁ ସମୟରେ ବ୍ଲକ ଘେରାଉ କରିଛି, ବ୍ଲକକୁ ମଧ୍ୟ ବିଡ଼ିଓଙ୍କ ପାଖକୁ ଯାଇକି ମେମୋରାଣ୍ଡମ୍ ଦେଇଛି ଏବଂ ଯେତେବେଳେ କରୋନା ପରିସ୍ଥିତି ଥିଲା ସେତେବେଳେ ମଧ୍ୟ ଆମେ କଲେକ୍ଟରକୁ ମେମୋରାଣ୍ଡମ୍, ଟ୍ୱିଟ୍, ମେଲ୍ ମାଧ୍ୟମରେ ମଧ୍ୟ ଆମେ ବିଭିନ୍ନ ଅଭିଯୋଗ କରିଛୁ। ଏବେ ବି ମଧ୍ୟ ମୁଁ ଆପଣଙ୍କୁ ନଜିର ଦେବି, ଭାରତୀୟ ଜନତା ପାର୍ଟି ଉରାଳି ପଞ୍ଚାୟତର ଯେଉଁ ଭ୍ରଷ୍ଟାଚାର ହେଇଥିଲା ଏବଂ ସେଠି ଯେଉଁ 60,000 ଟଙ୍କା ଏକ ଶାଲିମାର କମ୍ପାନୀଠୁ ନେଲା ପରେ ତାକୁ କିଭଳି ଭାବରେ ବ୍ଲକର ଜନୈକ
ପୀୟୂଷ ପରିଡ଼ା, ମଣ୍ଡଳ ସଭାପତି, 42 ମଣ୍ଡଳ। ବର୍ତ୍ତମାନ ଏଠି 42 ମୌଜାର ବିଭିନ୍ନ ସମସ୍ୟାକୁ ନେଇ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଲା, ସେଥିରେ ଆମେ ଚିଠା ପ୍ରସ୍ତାବ ପାରିତ କଲୁ। 42 ମୌଜାର 6ଟା ପଞ୍ଚାୟତ, 35ଟା ୱାର୍ଡ଼ ଏବଂ 104ଟା ୱାର୍ଡ଼, 35ଟା ବୁଥ୍ ଏବଂ 104ଟା ୱାର୍ଡ଼ର ବ୍ୟାପକ ସମସ୍ୟା ଏଠି। ପ୍ରଥମ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରିୟାପ୍ରୀତି ହେଇଛି, ଥିଲାବାଲାଙ୍କୁ ମିଳିଛି, ପ୍ରକୃତ ହିତାଧିକାରୀ ପାଇନାହାନ୍ତି। ସବୁ ଯୋଜନା ଆପଣଙ୍କର ଭତ୍ତା ହେଉ, ଆପଣଙ୍କର ରାସନ କାର୍ଡ଼ ହେଉ ବା ଶୌଚାଳୟ ହେଉ, ସବୁଥିରେ ଶାସକ ଦଳର ହାତ ବାରସି ସାଜିଥିବା ବା ଯେଉଁମାନେ ଚେଲା ଚାମଚା ସେମାନଙ୍କୁ ମିଳିଛି, ପ୍ରକୃତ ହିତାଧିକାରୀ ପାଇନାହାନ୍ତି। ସେସବୁ ମୁଦ୍ଦାକୁ ନେଇ ଆମେ ପଞ୍ଚାୟତ ଇଲେକ୍ସନକୁ, ଆସନ୍ତା ପଞ୍ଚାୟତ ନିର୍ବାଚନକୁ ନେଇକି ଲଢ଼ିବୁ ଏବଂ ସମସ୍ୟାକୁ ନେଇ 42 ମୌଜାବାସୀଙ୍କ ପାଖରେ ରଖିବୁ। ଏହି ପରିପ୍ରେକ୍ଷୀରେ ଆଜିର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ହେଉଛି। ଆମେ ଗତ ନିର୍ବାଚନରେ ଭଲ ଭୋଟ ପାଇଥିଲୁ, ବହୁତ କମ୍ ଭୋଟ ବ୍ୟବଧାନ ହାରିଥିଲୁ ଏବଂ ବୟାଳିଶବାସୀଙ୍କର ଆଜି ଯେଉଁ ସ୍ୱର, ସେମାନେ ବିଜେଡ଼ିକି ଭୋଟ ଦେଇକି ଆଜି ପସ୍ତଉଛନ୍ତି। ଏବଂ ଆମେ ଯାହା ପରିଲକ୍ଷିତ କରୁଛୁ, ଆଗାମୀ ନିର୍ବାଚନରେ 6ଟା ଯାକ ପଞ୍ଚାୟତର ସରପଞ୍ଚ, ନୋମିନି ଏବଂ ଜିଲ୍ଲା ପରିଷଦ।
ସରୋଜ କୁମାର ସାସମଲ, ବଳିସା ମଣ୍ଡଳ ଜେନେରାଲ ସେକ୍ରେଟାରୀ। ନିଶ୍ଚିତ ଭାବରେ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଲା, ଆମେ 10 ସୂତ୍ରୀ ଯୋଜନା ପ୍ରସ୍ତୁତ କରିକି ଆମେ ଚିଠା ପ୍ରସ୍ତାବ ଗୃହୀତ ହୋଇଛି ଏବଂ ବିଭିନ୍ନ ସମସ୍ୟା ଉପରେ ଆମେ ସରକାରଙ୍କୁ ଏଠି ଘେରିବୁ। ଏବଂ ଆପଣ ଜାଣିଥିବେ, ବିଗତ ନିର୍ବାଚନରେ ବହୁତ ଜୋରଦାର ଲଢ଼େଇ ହେଇଥିଲା ଏବଂ ଏଠିକାର 5ଟି ଜାଗାରେ 6ଟି ପଞ୍ଚାୟତରୁ ତାଙ୍କର ପଞ୍ଚାୟତ ସରପଞ୍ଚ ଏବଂ ତାଙ୍କ ନୋମିନି ହାରିଥିଲେ। ଏବଂ ଏଥର ଆମେ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ସବୁ ପଞ୍ଚାୟତରେ ହାତେଇବୁ ଏବଂ ତାଙ୍କୁ ପ୍ରତିଟି ମୁକାବିଲାରେ ଆମେ ଦୃଢ଼ ପ୍ରତିବାଦ ଦେବୁ। ଏବଂ ମୁଖ୍ୟ ଆଧାର ଦୁର୍ନୀତି, ବ୍ୟାପକ ଦୁର୍ନୀତି ଏଠି ହେଉଛି, ଲୋକ ଖୋଲିକି କହିପାରୁନାହାନ୍ତି ଭୟରେ। ବହୁତ ଲୋକ ହରିଲୁଟ୍ ଚାଲିଛି ଏଠି। ଭତ୍ତା ଏବଂ ଇନ୍ଦିରା ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ କୁଡ଼ିଆ ନାଁରେ ଏଠି ବହୁତ ପ୍ରକାର ହରିଲୁଟ୍ ଚାଲିଛି। କେନ୍ଦ୍ର ସରକାରଙ୍କର ବହୁତ ଯୋଜନାକୁ ସେ ତାଙ୍କ ନାମରେ ନାମିତ କରି ହରିଲୁଟ୍ କରି ଚାଲିଛନ୍ତି ଶାସକ ଦଳର ନେତାମାନେ।
ବିଜେପିର କଟକ ଜିଲ୍ଲା ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ, କଟକ ସଦର ଜିଲ୍ଲା ସମ୍ପାଦକ ରାମନାରାୟଣ ମହାନ୍ତି ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। କଟକରୁ ଶରଦ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।